ସଇଁତଲା ରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଉଦଘାଟିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ସ୍ଥାନୀୟ ହାଟପଦା ପରିସରରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏବିଡିଓ ଉପେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କ କଳାକୁ ପ୍ରଦର୍ଶନ ପାଇଁ ଇଏ ଏକ ଉପଯୁକ୍ତ ମଞ୍ଚ ବୋଲି ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ରାଜ୍ୟ ସରକାର କଳାକାରମାନଙ୍କୁ ଗୁରୁତ୍ୱ ଦେବା ସହ କଳାକାରମାନଙ୍କ କଳା କିଭଳି ଭାବେ ଆଗକୁ ପ୍ରଚାର ପ୍ରସାର ହେବ ସେ ନେଇ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏହି ଅବସରରେ ବିଭିନ୍ନ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିବା ବେଳେ ଏହି ମହୋତ୍ସବରେ ଚୟନ ହେବା ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଗୀତିକାର ହୀରାଧର ଗହିରଙ୍କୁ ସମ୍ମାନିତ କରାଯାଇଥିବା ଏହି ଅବସରରେ ସମିତି ସଭ୍ୟ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ କଳାକାର। ଆଜି ଆମେ ଯେନ୍ଟାକି ବ୍ଲକରେ ବହୁତ ଏଇ କଳା ଉପରେ କରୁଥିଲୁ, ଲୋକଙ୍କର ଡିମାଣ୍ଡ ହିସାବରେ ଆଜି ହାଟପଦାରେ ଯେନ୍ଟା ପ୍ରଚାର ପ୍ରସାର ବେଶୀ ହେଇପାରବା ବୋଲିକିରି କଳା ସଂସ୍କୃତିର ଆଜି ହାଟପଦାରେ କଲୁ। ଏବଂ କଳାର ଯେନ୍ଟା ଗାଁ ଗହଳିରେ ସବୁ ଲୁପ୍ତ ହେଇଯାଉଥିଲା, ସେ କଳାକେ ଆଜି ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କେନ୍ତାକରି ଯିବେ ସେମାନେ ଏବଂ ଆମର ଦେଶ ବିଦେଶରେ ତାଙ୍କର କଳାର ସବୁ ପ୍ରଚାର ପ୍ରସାର କରିପାରିବେ ଏବଂ ଆମର ସରକାରର ହିସାବରେ ସେମାନେ ଭତ୍ତା ପାଇପାରିବେ, ଏଇ ହିସାବରେ ଆମେ ପ୍ରୟାସ କରିଛୁ। ଆରୁ ସେତ୍କି କରିକିରି ବହୁତ ଛୋଟ ଛୋଟ ଜିନିଷ ମାନେ ବି ବହୁତ ଲୁପ୍ତ ହେଇଯାଉଥିଲା, ଯେନ୍ଟାକି ଆମର ବହୁତ ନୃତ୍ୟ ମାନେ ଅଛେ, ଗୀତ ମାନେ ଅଛେ, ବିଭିନ୍ନ ଜଣେ ଜଣଙ୍କର ପ୍ରତି ଗୋଟେ ଗୋଟେ କଳା ଅଛି। ସେ କଳାକେ କେନ୍ତା ପ୍ରଦର୍ଶନ କରିବେ, ସେଇ ହିସାବରେ ଆମେ ଆଜି ଗୋଟେ ପ୍ରୟାସ କରୁଛୁ।
ଆଜି ଆମର ବ୍ଲକ ସ୍ତରୀୟ ଲୋକକଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ମାନ୍ୟବର ଅଧ୍ୟକ୍ଷାଙ୍କ ଦ୍ୱାରା ଉଦ୍ଘାଟିତ ହେଇଯାଇଛେ। ଏନେ ଆମ ବ୍ଲକର ଯେତେ କଳାକାର ଟ୍ରୁପ୍ ଅଛନ୍, ସମସ୍ତେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରି ସାରିଲେନ। କିଛି ସମୟ ପରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ଆମେ କିଛି ବର୍ଷିଆନ କଳାକାରଙ୍କୁ ମଧ୍ୟ ଆଜିର ଦିନରେ ଆମେ ସମ୍ମାନିତ କରିଛୁ ଏବଂ କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମର ପ୍ରଶାସନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମର ଅଧିକାରୀମାନେ ଲାଗି ପଡ଼ିଛନ୍। ଆଜି ଏ କାର୍ଯ୍ୟକ୍ରମରେ କଳାକାର ବନ୍ଧୁମାନେ ଯୋଗ ଦେଇକରି ଏ ଅଞ୍ଚଳର ଲୁକାୟିତ କଳା ପ୍ରତିଭାମାନେ ଲୋକଲୋଚନକୁ ଆସୁନ୍, ଇ ଆଶା ଇ ବିଶ୍ୱାସ ରଖିଛି। ଆଜିର କାର୍ଯ୍ୟକ୍ରମକେ ଆମେ ଯୋଗ ଦେଇଥିବା ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଦେଉଛି।
ସାର୍, ଅନେକ କଳାକାର ସମ୍ମାନିତ ହେସନ୍, କିନ୍ତୁ କଳାକାର ଭତ୍ତା ପାଇବାରେ ବଞ୍ଚିତ ରହେସନ୍। ପ୍ରଶାସନ ପକ୍ଷରୁ କେନ୍ତା ଧ୍ୟାନ ଦିଆଯାଏ?
ନାଇଁ, ଏଇଟା ଦେଖୁନ୍, ଆମର ସରକାରଙ୍କର ଲେଭେଲରେ ଯେନ୍ଟା ଆମର ଟାର୍ଗେଟ ଯେତେ ଥିସି, ତାର ଭିତରେ ଆମେ ଚୟନ କରିକିରି କଳାକାର ବନ୍ଧୁମାନକେ ଆମେ ଭତ୍ତା ଦେବାର ବ୍ୟବସ୍ଥା କରାହେଇଛେ। ଅତୀତରେ ସରକାର ଅନେକ ଯୋଜନା କରିଥିଲେ। ଆପଣମାନେ ମଧ୍ୟ ଜାଣିଛନ୍ ଯେ ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ସଂଘ ଏବଂ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କଳାକାର ସଂଘ ଗଠନ କରି ଯେନ୍ କଳାକାରମାନେ ଅଛନ୍ ସେମାନଙ୍କୁ ଚିହ୍ନଟ କରିକରି କଳାକାର ଭତ୍ତା ଦେବାର ଯୋଜନା ସରକାର କରୁଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ,